ରାଜଧାନୀରେ କାୟା ମେଲାଉଛି କରୋନା। ସପ୍ତାହେ ଭିତରେ 400 ଅତିକ୍ରମ କରିଛି ଆକ୍ରାନ୍ତଙ୍କ ସଂଖ୍ୟା। ଲୋକାଲ ସଂକ୍ରମଣ ବଢ଼ୁଥିବା ବେଳେ ସରକାରୀ ଅଫିସରେ ପଜିଟିଭ୍ ଚିହ୍ନଟ ଚିନ୍ତା ବଢ଼ାଇଛି। ରବିବାର ବିଭିନ୍ନ ସରକାରୀ ଅଫିସକୁ ସାନିଟାଇଜ୍ କରାଯାଇଥିବା ବେଳେ ଘରୁ ନ ବାହାରିବାକୁ ଅନୁରୋଧ କରିଛନ୍ତି ବିଏମ୍ସି କମିଶନର।
କରୋନା ଆଁରେ ଭୁବନେଶ୍ୱର, ଦିନକୁ ଦିନ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ରବିବାର ପୁଣି 19 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 9 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ 8 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି। ଲୋକାଲ କେସ୍ ମଧ୍ୟରେ ବଡ଼ଗଡ଼, ଭରତପୁର, ତେଲୁଗୁସାହି, ୟୁନିଟ୍ 5, ଝାରପଡ଼ା, ମହାବୀରନଗର, ସୁନ୍ଦରପଦାରୁ ଜଣେ ଲେଖାଏଁ ଚିହ୍ନଟ ହୋଇଥିବା ବେଳେ ଘାଟିକିଆ ଅଞ୍ଚଳରୁ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ଆକ୍ରାନ୍ତଙ୍କ ମଧ୍ୟରେ ବିଏମ୍ସିର 2 ଜଣ ଇଞ୍ଜିନିୟର ଅଛନ୍ତି। 2 ଇଞ୍ଜିନିୟର ପଜିଟିଭ୍ ଚିହ୍ନଟ ପରେ ଇଞ୍ଜିନିୟରିଂ ସେକ୍ସନକୁ ସିଲ୍ କରିଦିଆଯାଇଛି। ସାଧାରଣ ଲୋକଙ୍କୁ ସରକାରୀ ଅଫିସକୁ ନ ଆସିବାକୁ ବାରଣ କରିବା ସହ ଜରୁରୀ କାମ ଥିଲେ ଅନଲାଇନରେ ଆବେଦନ କରିବାକୁ କୁହାଯାଇଛି। ଏପଟେ ସରକାରୀ ଅଫିସଗୁଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ସାନିଟାଇଜ୍ କରାଯାଉଛି। ଭୁବନେଶ୍ୱର ଖାରବେଳ ଭବନ, ରାଜୀବ ଭବନ ଅଫିସକୁ ସାନିଟାଇଜ୍ କରିଛି ଅଗ୍ନିଶମ ବିଭାଗ।
ସାରା ସହରକୁ ଏବେ ମାଡ଼ି ଚାଲିଛି କରୋନା। ବସ୍ତିରୁ ଆରମ୍ଭ କରି ଆପାର୍ଟମେଣ୍ଟ ଆଉ କଲୋନୀରୁ ଆରମ୍ଭ କରି ସରକାରୀ ଦପ୍ତରରେ ବି ଏବେ ପହଞ୍ଚିଗଲାଣି କରୋନା ଭାଇରସ୍। ବିଏମ୍ସିର 2 ଜଣ ଇଞ୍ଜିନିୟରଙ୍କ ସମେତ ଏଠାରେ କାମ କରୁଥିବା ଜଣେ ଡ୍ରାଇଭରଙ୍କଠାରେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଏବେ ବିଏମ୍ସିର ଇଞ୍ଜିନିୟରିଂ ସେକ୍ସନକୁ ସିଲ୍ କରିଛି। ଏହା ସହ ଏମାନଙ୍କର କଣ୍ଟାକ୍ଟ ଟ୍ରେସିଂ ଏବଂ ଟ୍ରାଭେଲ୍ ହିଷ୍ଟ୍ରି ଉପରେ ନଜର ରଖିଛି ପ୍ରଶାସନ।
ନାଇଁ, ସବୁ ସରକାରୀ ଦପ୍ତର ଗୁଡ଼ାକ ଯେହେତୁ ବର୍ତ୍ତମାନ ତ କିଛି ଦିନ ପର୍ଯ୍ୟନ୍ତ ଆପଣ ଜାଣିଛନ୍ତି ବିଏମ୍ସିର ପବ୍ଲିକ୍ ମାନେ ପ୍ରବେଶ କରିବାକୁ ନିଷେଧ କରାହେଇଛି। ତା ସହିତ ମଧ୍ୟ ଯେହେତୁ ଆମେ ସମସ୍ତେ ବାହାରେ ବୁଲୁଛୁ ଏବଂ କାମ କରୁଛୁ, ନିଶ୍ଚୟ ଆମକୁ ଡବଲ ପ୍ରତିରୋଧ ବ୍ୟବସ୍ଥା ନିଶ୍ଚୟ ଦରକାର। ସେଥି ନିମନ୍ତେ ଆମର ଅଫିସ୍ ଗୁଡ଼ା ବି ସାନିଟାଇଜ୍ କରାଯାଉଛି, ଆମର କର୍ମଚାରୀମାନଙ୍କୁ ମଧ୍ୟ ଟେଷ୍ଟ କରାଯାଉଛି ଏବଂ ତାଙ୍କୁ ସମୟ ସମୟରେ ଏଇ ଯେଉଁ ବିଭିନ୍ନ ପ୍ରକାର SOP ରହିଛି ଆଉ ନିଜେ କିପରି ସୁରକ୍ଷିତ ରହିବା ସହିତ ଅନ୍ୟମାନଙ୍କୁ ସୁରକ୍ଷିତ ରଖିବେ ସେ ସମ୍ବନ୍ଧୀୟ ଟ୍ରେନିଂ ମଧ୍ୟ ଦିଆଯାଉଛି।
ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ସରକାରଙ୍କୁ ସହଯୋଗ କରିବାକୁ ହାତ ଯୋଡ଼ି ନିବେଦନ କରିଛନ୍ତି ବିଏମ୍ସି କମିଶନର। ନହେଲେ ବାଧ୍ୟ ହୋଇ ସଟ୍ଡାଉନ୍ ଅବଧି ବଢ଼ାଯିବ ବୋଲି ପ୍ରତ୍ୟକ୍ଷରେ ଚେତାଇ ଦେଇଛନ୍ତି। ସେପଟେ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ ମଧ୍ୟ ଘରେ ରହିବାକୁ ଲୋକଙ୍କୁ ଅନୁରୋଧ କରିଛି।
ଆମର ଯେଉଁ ସ୍କ୍ୱାଡ୍ ଅଛନ୍ତି, ସେମାନେ ଯେଉଁ ସୋଶାଲ ଡିଷ୍ଟାନ୍ସିଂ ସ୍କ୍ୱାଡ୍, ସେମାନେ ଏସବୁକୁ ନେଇକରି ଗୁଡ଼ାଏ ଆକ୍ସନ୍ ବି ନେଇଛନ୍ତି। ବଟ୍ ଅଲ୍ଟିମେଟଲି ଆପଣ ଜାଣିବେ କି ଆପଣମାନଙ୍କର ମାଧ୍ୟମରେ ବି ମୁଁ ରିକ୍ୱେଷ୍ଟ କରୁଛି କି it is self regulation, ଏଇଟା ଗୋଟେ ବିହେଭିୟରାଲ ଚେଞ୍ଜ ଅଛି। ସୋ ଫାଇନ୍ ଏନଫୋର୍ସମେଣ୍ଟ ଚାଲୁଛି, କିନ୍ତୁ ଆପଣମାନଙ୍କ ମାଧ୍ୟମରେ ପୁଣି ମୁଁ ସବୁଙ୍କୁ ରିକ୍ୱେଷ୍ଟ କରୁଛୁ କି ଆମେ ନିଜେ ଏହାକୁ ଟିକେ କଣ୍ଟ୍ରୋଲ କରିବାର ଅଛି।
ନର୍ମାଲ ଅଛି, ସିଚୁଏସନ୍ ନର୍ମାଲ ଅଛି। ଯେଉଁମାନେ ବି ଯାଉଛନ୍ତି ତାଙ୍କର ସବୁ ପାସ୍ ରହୁଛି, କାର୍ଡ଼ ଦେଖାଉଛନ୍ତି, କାର୍ଡ଼ ଦେଖିକି ଯାଉଛନ୍ତି।
ସାର୍, ଅମାନିଆ ସଂଖ୍ୟା କେମିତି ରହିଛି?
ନାଇଁ, ଅମାନିଆ ଥିଲା, କିନ୍ତୁ ଆଜି ନାହାନ୍ତି, ପ୍ରାୟ କେହି ହାପଡ଼େ ପଡ଼ିନାହାନ୍ତି।
କାଲି ଟିକେ ଅଧିକା ରହିଥିଲା ସଂଖ୍ୟା।
ଲୋକଙ୍କର ନିହାତି ଜରୁରୀ ନହେଲେ ନ ଆସନ୍ତୁ, ମୁଁ ବି କହୁଛି। ତ ତେଣୁକରି ଯେଉଁମାନେ ଆସୁଛନ୍ତି ତାଙ୍କୁ ଆମେ ଆଉଥରେ ବି ଏଇ ଗଣମାଧ୍ୟମ ଥ୍ରୁରେ ତାଙ୍କୁ ଜଣାଇବାକୁ ଚାହୁଁଛୁ ଯେ ସେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ଭୁବନେଶ୍ୱରରେ 433 ଛୁଇଁଛି ଆକ୍ରାନ୍ତଙ୍କ ସଂଖ୍ୟା। 270 ଜଣ ସୁସ୍ଥ ହୋଇ ଡିସଚାର୍ଜ ହୋଇଥିବା ବେଳେ 156ଟି ଆକ୍ଟିଭ କେସ୍ ରହିଛି। ରାଜଧାନୀରେ ଏପର୍ଯ୍ୟନ୍ତ 6 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଭୁବନେଶ୍ୱରରୁ ପବିତ୍ର ଏବଂ ଲାଲୁଙ୍କ ସହ ଆଲୋକ ପ୍ରଧାନ ଏବଂ ଅମିୟ ରଞ୍ଜନ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7।